ପଞ୍ଚସଖାଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ସାଧୁ ସନ୍ତ ଭକ୍ତ, ଆଜିର ଆପଣମାନଙ୍କ ଶ୍ରୁତିରେ ପକେଇବା ନିମନ୍ତେ ବହୁତ ଦିନର ପୁରୁଣା ପୁରାଣରୁ କିଛି ଆଲୋଚନା କରିବାକୁ ଇଚ୍ଛା କରିଛି। ଆପଣଙ୍କର ଶ୍ରୁତିରେ ଶ୍ରୁତି ମଧୁର ହେବ ଆଶା ମୋର ବିଶ୍ୱାସ। ଆପଣମାନେ ହେଉଛନ୍ତି ଆଧ୍ୟାତ୍ମିକର ମୁଖ୍ୟ ଭକ୍ତ। ଆପଣମାନଙ୍କ ଛଡ଼ା ଯେ ଅନ୍ୟ କିଏ ଆକୁ ଗ୍ରହଣ କରି ଠିକ୍ ରାସ୍ତା, ଠିକ୍ ବାଟରେ ଚଳିଲା ଭଳି ଖାଲି ଭକ୍ତମାନଙ୍କର ଏଇ ଗୁଣ ଅଛି। ଭକ୍ତଙ୍କୁ ଛାଡ଼ିଲା ପରେ ଅନ୍ୟ ଲୋକ ଆକୁ ଗ୍ରହଣ କଲା ଭଳି ଶକ୍ତି କାହା ପାଖରେ ନାହିଁ। ସମସ୍ତେ ଆମେ ଭକ୍ତ। କୋଉ ଶ୍ରେଣୀର କୋଉ ଭକ୍ତ, କୋଉ ବୀଜର କୋଉ ଭକ୍ତ, ଆମ ବୀଜ ମନ୍ତ୍ର ସମସ୍ତଙ୍କର ଅଲଗା। ସେଥିପାଇଁ ଅଚ୍ୟୁତ ବଚନ ଏତେ ସାଧାରଣ ବଚନ ନୁହଁ, ସେଥିପାଇଁ ଗହନ ବଚନ। ମହାପୁରୁଷ ବି ସେଇ କଥା କହି ଯାଇଛନ୍ତି। ଆଜ୍ଞା, ଆପଣମାନେ ସମସ୍ତେ ଚିନ୍ତା କରିବେ, ହେ ସାଧୁ ସନ୍ତ ଭକ୍ତ, ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁଅ ସାଧୁ ସଙ୍ଗେ ମିଶେ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରଇ ଚନ୍ଦନ। ପୂର୍ବ ଭାଗ୍ୟ ବୋଇଲେ କ'ଣ? ଆମ କୋଉଠି ଗୋଟେ ଜନ୍ମ ହେଇଥିଲେ ତାର କିଛି ପ୍ରାଶ୍ଚିତ କର୍ମ ଅଛି, ଏ ଜନ୍ମରେ ଆମେ ପାଇଲେ, ତା ନୁହଁ ଆଜ୍ଞା। ପୂର୍ବ ଅର୍ଥ ହଉଛି ପିତାମାତା ସଂଯୋଗ ବେଳେ ବିହିଜା ଲେଖିଛି କପାଳେ, ତାକୁ ପୂର୍ବ ବୋଲି କୁହାଯାଏ। ମୋ ପିତାମାତା ଯଦି କିଛି ବୁଝି ନଥିବେ ଏ ବାଟରେ, ମୁଁ ଜଣେ ଯେ ତାକୁ ବୁଝିକି ସବୁ ଅଚ୍ୟୁତ ବଚନ ପଞ୍ଚସଖାଙ୍କର ତତ୍ତ୍ୱକୁ ପ୍ରକାଶ କରିବି, ଆଦି ଅନାଦି କଥା କହିଦେବି, ତା କେବେ ନୁହେଁ। ପିତାମାତାଙ୍କ ସଂଯୋଗ ବେଳେ ଟିକିଏ ମା ହଉ ମୋ ବାପା ହଉ, ଯଦି ସେ ମହାପୁରୁଷଙ୍କ ପ୍ରତି ଟିକେ ଲକ୍ଷ୍ୟ ଥିବ, ମୁଁ ସେଇଦିନ ମୋ ପୂର୍ବ ଭାଗ୍ୟ ଥିଲା, ସେଇ ପୂର୍ବ ଭାଗ୍ୟ ଅନୁସାରେ ମୁଁ ମହାପୁରୁଷଙ୍କର ତତ୍ତ୍ୱକୁ ଗ୍ରହଣ କରିପାରେ। ଇଏ ହେଉଛି ବଡ଼ କଥା। ଆଉ ପରିବେଶ, ପରିବାର, ଏମାନଙ୍କର ଦୟା କରୁଣା ନ ରହିଲେ ଆମେ ଯେ କୌଣସି ପ୍ରକାରେ ଆଧ୍ୟାତ୍ମିକକୁ ଠିକ ରାସ୍ତା, ଠିକ ବାଟରେ ନେଇଯିବା ତା ନୁହେଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଥମେ ପରିବେଶ। ପରିବେଶ ନଥିଲେ ଆଧ୍ୟାତ୍ମିକ ସୃଷ୍ଟି ହେବ ନାହିଁ। ଯାହା ହଉ, ଆପଣଙ୍କ ପାଦରେ ମୋର କୋଟିଏ ଶରଣ। ଆପଣମାନେ ହେଉଛନ୍ତି ମୋର କ'ଣ ନା ସଇ ସୁନା, 24 କ୍ୟାରେଟ ସୁନା, ଯେ ତୁମ ପାଦରେ ମୁଁ କୋଟି କୋଟି ଶରଣ ହେଲେ ବି ଆହୁରି ନିଅଣ୍ଟ। ସେପାଇଁ ଶ୍ରୁତିରେ ସାର୍ଥିକ ବଚନ ଶୁଣନ୍ତୁ, ତାତ୍ତ୍ୱିକ ବଚନ ଶୁଣନ୍ତୁ, ସାର୍ଥିକ ଖାଦ୍ୟ ଖାଆନ୍ତୁ। ମନୁଷ୍ୟ ତା ଜୀବନକୁ ଯଦି ପରିବର୍ତ୍ତନ କରିବାକୁ ଚାହେଁ, ସେ ପ୍ରତ୍ୟେକ ମୁହୂର୍ତ୍ତରେ ସାର୍ଥିକ ଖାଦ୍ୟ ଖାଇବା କଥା, ତାତ୍ତ୍ୱିକ କଥା ଶୁଣିବା କଥା, ତାହେଲେ ପରିବର୍ତ୍ତନ ହେବ। ସେପାଇଁ ଏ ଜ୍ଞାନୀ ପୁରୁଷମାନେ, ଜ୍ଞାନୀ ମା ମାନେ, ଜ୍ଞାନୀ ଭଉଣୀମାନେ, ସମସ୍ତଙ୍କର ପାଦପଦ୍ମରେ ମୁଁ ହାତ ଯୋଡ଼ି ଶରଣ ପଶି ମହାପୁରୁଷଙ୍କର କେଇ ପଦ ବାଣୀ କହିବା। ଗୁରୁ ମୋର ହେଉଛନ୍ତି ନେମାଳ ଧାମରେ ଗୁରୁ ମୋର ଗଲେଣି, ଗୁରୁ ନାହାନ୍ତି। କୃଷ୍ଣ ବିହାରୀ ବୋଲି ମୋର ଗୁରୁଙ୍କ ନାଁ। ତାଙ୍କର ପୁଅ ଅଛନ୍ତି, ତାଙ୍କ ନାତି ଅଛନ୍ତି, ଏବେ ବି ଗାଦି ପୂଜା କରୁଛନ୍ତି। ସେ କୃଷ୍ଣ ପରୀଙ୍କ ପାଦ ପଦ୍ମରେ ମୋର କୋଟି କୋଟି ଶରଣ। ସେ ମୋର ଗୁରୁ। ତାଙ୍କଠାରୁ ମୁଁ ତତ୍ତ୍ୱ ଗ୍ରହଣ କରିଥିଲି ନେମାଳ ଧାମରେ ରହି। ବହୁ କଷ୍ଟ ଦୁଃଖ ପାଇ ମହାପୁରୁଷଙ୍କର ବାଣୀ ଟିକେ କର୍ଣ୍ଣରେ ଶୁଣିଥିଲି। ବାପା ମାଙ୍କର ମୋର ଦୟା ଥିଲା। ମୁଁ ହେଉଛି ଅଭାବ, ଅତି ଦରିଦ୍ର ଘରର ପିଲା। ମୁଁ ଚାଲି ଚାଲି ନେମାଳ ଯାଇ ଗୁରୁଙ୍କ ପାଖରୁ ତତ୍ତ୍ୱ ଗ୍ରହଣ କରିଥିଲି। ନେମାଳ ଠାରୁ ମୋ ଘର 75 କିଲୋମିଟର ଦୂର। 75 କିଲୋମିଟର ଦୂରକୁ ମୁଁ ଆଜି 82 ମସିହାରେ ମୁଁ ଗୁରୁ ଦର୍ଶନ କରିଥିଲି। ମୋତେ ସ୍ୱପ୍ନ ନିର୍ଦ୍ଦେଶ ଥିଲା। ସେଇ ସ୍ୱପ୍ନ ନିର୍ଦ୍ଦେଶ ଅନୁସାରେ ଯାଇ ଗୁରୁ ପାଇଥିଲି। ଗୁରୁଙ୍କର ଆଜ୍ଞା ବା ହୁକୁମ ଥିଲା, ଚିତ୍ରତୋଳା କୂଳକୁ ପୂର୍ବ ପଟ ଲିମ୍ବ ଗଛ ମୂଳକୁ। ମୁଁ ସେଇ ଜାଗାରେ ମୋର ଜଣେ ସାଥୀ ଥିଲେ, ରବୀନ୍ଦ୍ର ସାହୁ, ଆମ ଗ୍ରାମରେ ମୋର ଦାଦା ହେବେ। ତାଙ୍କ ସହିତ ଚିତ୍ରତୋଳା କୂଳ ଉତ୍ତର ପାଶରେ ବସି ଯାହା ମୋତେ ମିଳିଥିଲା, ସେଇ ଅନୁସାରେ ଘର ପାଖରେ ବଟ ଥିଲା, ସେ ବଟଟିକି ପୂଜା କଲି। ବଟରେ ଅନନ୍ତ ଥିଲେ। ସେ ଅନନ୍ତ ପୂଜା କରି ମହାପୁରୁଷଙ୍କର ବାଣୀ ଟିକେ କହିବାର ଖୋଲିଲା, ପାଟି ଟିକେ ଖୋଲିଥିଲା ତାଙ୍କ ଦୟାରୁ, ଗୁରୁଙ୍କ ଦୟାରୁ। ଆପଣମାନଙ୍କ ପାଖରେ ପ୍ରତ୍ୟେକ ମୁହୂର୍ତ୍ତରେ ମହାପୁରୁଷଙ୍କ କଥା କହି ଚାଲିଛି। ଭୁଲ ବା ଠିକ ଆପଣମାନେ ବିଚାର କରିବେ। ଆପଣମାନେ ତାକୁ ଯଦି ମୋର ଭୁଲ ଥାଏ, ତାକୁ ସଂଶୋଧନ କଲା ଭଳି ଶକ୍ତି ଆପଣମାନଙ୍କର ଅଛି। ସେପାଇଁ ଆଜି ମୋ ପାଖରେ ତ ରବୀନ୍ଦ୍ର ସାହୁ ନାହାନ୍ତି। ବଡ଼ଜୋର ମୁହଁ ତାଙ୍କ ଘର, ମୋର ବି ଜନ୍ମସ୍ଥାନ ବଡ଼ଜୋର ମୁହଁ, ରାଜକନିକା ଭାରିଗଦା ବଡ଼ଜୋର ମୁହଁ ଆମ ଘର। ଯାହା ହଉ, ଆପଣମାନଙ୍କ ସ୍ମୃତିରେ ଆଜି ମୁଁ ପକେଇବି ପୁରାତନର କଥା, ମହାପୁରୁଷମାନଙ୍କର ଯେଉଁ ବାର୍ତ୍ତା ଆପଣମାନେ ଟିକେ ଗ୍ରହଣ କରିବେ। ଯେଉଁ ଜିନିଷ ଏବେ ଭୟଭ୍ରାନ୍ତିରେ ସଂସାର ପରିପୂର୍ଣ୍ଣ, ପ୍ରତ୍ୟେକ ଲୋକ ମନର କାହାର ସରାଗ ନାହିଁ, ଦୁଃଖ କଷ୍ଟରେ ଅଛନ୍ତି ସମସ୍ତେ। ପ୍ରଭୁ ଅଚ୍ୟୁତ ଆଗରୁ ବହୁତ ଦିନ ତଳେ ଆମକୁ ଏ କଥା କହି ଯାଇଥିଲେ। ସେ କ'ଣ କହିଥିଲେ, କେଡ଼େ ସୁନ୍ଦର କଥା କହିଥିଲେ, ତାକୁ ଆମେ ଭାବିବା ଦରକାର। ହେ କଳିହତ ମାନବ କହିଲେ, ହେ କଳିହତ ମାନବ, ସେ ଛନ୍ଦାଚରଣ ପାଦରେ ଟିକେ ମନ ଦିଅ। ସେ ଛନ୍ଦାଚରଣ ହେଉଛନ୍ତି କୃଷ୍ଣ। ସେ କୃଷ୍ଣଙ୍କ ପାଦରେ ମନ ଦେବା ପାଇଁ ଠାକୁର ଅଚ୍ୟୁତ ଅନନ୍ତ ବଳରାମ ଯଶୋବନ୍ତ ଜଗନ୍ନାଥ କହିଗଲେ। ଆମେ ସେ ଛନ୍ଦାଚରଣ କି ଆମେ ଚିନ୍ତା କଲେ ନାହିଁ। ଛନ୍ଦ ହେଲେ ତାକୁ କ'ଣ କୁହାଯାଏ? ଅନାଦି ଛନ୍ଦ ନ ଜାଣିବେ ସର୍ବଜେ ସାଧୁ ବୋଲାଇବେ। ଅନାଦି ଛନ୍ଦ ନ ଜାଣିବେ ସର୍ବଜେ ସାଧୁ ବୋଲାଇବେ। ଏମନ୍ତ ବେଳେ ରାମ କହି ଜନମ ଯାଜନ ଗ୍ରେସେଇ। ଏମନ୍ତ ବେଳେ ରାମ କହି ଜନମ ଯାଜନ ଗ୍ରେସେଇ। ମହାପୁରୁଷ କହିଲେ, ଅନାଦି ଛନ୍ଦ କ'ଣ ଆମେ ଜାଣିନାହାନ୍ତି। କାହାକୁ କହନ୍ତି ଅନାଦି ଛନ୍ଦ? ଘରେ ଘରେ ସାଧୁ, କିଏ କ'ଣ କହୁଛି ଠିକ ଠିକଣା ନାହିଁ। ମହାପୁରୁଷ ମାଳିକାରେ ଆଉ ଗୋଟେ କଥା କହିଲେ, କହିଲେ ବାରବତା ଯେ କାହାରି ନଥିବ ଜଗତେ ହେ ବ୍ରଜ ଧରି, କହିବେ ସମସ୍ତେ ଗାଲୁ ବାଲୁ ହୋଇ, ଅଚ୍ୟୁତ ବଚନ କହିବେ ଧରି। ଅଚ୍ୟୁତର କିସ ସଂସାରରେ ଜୀବ, ବିହନ୍ତା ପୁରୁଷ ନିଜେ ଯେ ମରିବ। ବସିବା ଲୋକ ଯେ ତରିବ ଜଗତେ, ଏକଥାଟି ରାମ ଧ୍ରୁବ ଅଟେ ସତେ। କହିଲେ ଅଚ୍ୟୁତ ଅଚ୍ୟୁତ ସମସ୍ତେ କହିବେ, ଅଚ୍ୟୁତର କିସ ଗଲା, ବିହନ୍ତା ପୁରୁଷ ଜଗତେ ମରିବ, ଶୁଣ ରାମଚନ୍ଦ୍ର ଭଲା। ବସିବା ଲୋକଟି ତରିବ ସଂସାରେ, କହୁଛି ତୋତେ ବୁଝାଇ। ପାଞ୍ଚ ମନକୁ ଯେ ବସାଇ ପାରିଛି, ଶୁଣ ବ୍ରଜ ସୁତ ତୁହି। 25 ପ୍ରକୃତି ବାନ୍ଧି ଯିଏ ଅବା କରିଛି ପୁଟୁଳି ସାର, ସେଇ ସିନା ତରି ଜୀବ ବ୍ରଜସୁତ କଳିର ଆଗତ ସ୍ଥିର। ଯିଏ ବଞ୍ଚିବ, କିଏ ମରିବ, ତାକୁ ଠାକୁର ଅଚ୍ୟୁତାନନ୍ଦ ମହାପୁରୁଷ ଆଗରୁ କହିଗଲେ, ବର୍ଣ୍ଣନା କରିଦେଇଗଲେ। ବିହନ୍ତା କଳ୍କୀ କାଳେ ଜନ୍ମ ହେଇଛି ଅମକ ଜାଗାରେ, କଳ୍କୀ କିଏ ଚିହ୍ନେଇ ଦବ, କଳ୍କୀ କିଏ ଧରେଇ ଦବ, କଳ୍କୀ କେମିତିଆ ରୂପ। ଯୋଉ ଭାଇ ବନ୍ଧୁ କୁଟୁମ୍ବ ମୋ ପରିବାର ମାନେ ଏକଥା କହୁଛନ୍ତି, ଇଏ ହେଉଛି ଭୁଲ ଠିକଣା। ମହାପୁରୁଷ ତ କହିଲେ କଳ୍କୀ ଉଦୟ ହେବ ମାନବ ଶରୀରେ। କେମିତି କ'ଣ, କୋଉ ପ୍ରକାର ସେ ଉଦୟ ହେବ? ନା ମାନବ ଦେହ ଥିବ, ବୁଦ୍ଧି ବିବେକ କଳ୍କୀର ଉଦୟ ହେବ। ସେତେବେଳେ ସେ ଲୀଳା ପ୍ରକାଶ କରିବ, ଜଗତରେ କିଛି ଭଲ କଥା କହିବ, ଭଲ ବାଣୀ ଦବ, ଜଗତ ଉଦ୍ଧାର ନିମନ୍ତେ ଆପଣମାନଙ୍କୁ ତତ୍ତ୍ୱ ବୁଝେଇବ। ଇଏ ହେଉଛି କଳ୍କୀର ଲୀଳା। ଯଦି କେହି କହୁଥାଏ, ମହାପୁରୁଷ ବି କହିଛନ୍ତି, ଯେତେବେଳେ ଜନ୍ମ ବାରମ୍ବାର ହୁଏ, ଆମେ ହେଉଛନ୍ତି 84 ଆଙ୍ଗୁଳି ଆମ ଶରୀର, ଆମେ 84 ଲକ୍ଷ ଥର ଜନ୍ମଗ୍ରହଣ କରି ଦୁର୍ଲଭ ଜନ୍ମ। ଯଦି କୌଣସି ଜନ୍ମରେ ଆମ ମେମୋରି ଜାଗ୍ରତ ରହିଗଲା, ତାହେଲେ ଏ ଜନ୍ମରେ ପୂର୍ବ ଭାବ କଥା ଆମେ କହିପାରିବା। ଆଦେହରେ କିଛି ଭୁଲ ନାହିଁ। ପିତା ମାତାଙ୍କର ସଚେତନ ଥିଲେ ନିଶ୍ଚିନ୍ତ ଆମେ ପୂର୍ବ କଥା କହିପାରିବା। କୌଣସି ଠାକୁରଙ୍କ କଥା ଭଲ ଭାବରେ ଆମେ ଚିନ୍ତା କରିପାରିବା। ତାହେଲେ କ'ଣ ଆମେ କଳ୍କୀ ହେଇଗଲେ କହିଦେଲେ ବୋଲି? କଳ୍କୀ ହବାକୁ ଗଲେ ମହାପୁରୁଷ ଭଲ ଭାବରେ କହିଲେ, ଅଧମାତ୍ରାକୁ ଯେ ଜଗି ବସି ଅଛି, ବାର ଭୁଜା ଦେବୀ କହି ବ୍ରଜ ସୁତ ବାର
ଭୁଜା ଦେବୀ କହି।
ସେ ଦେବୀର ଦୟା ହେଲେ ବ୍ରଜ ସୁତ କଳକି ଚିହ୍ନିବୁ ତୁହି, କଳକି ଚିହ୍ନିବୁ ତୁହି ରାମଚନ୍ଦ୍ର, କଳକି
ଚିହ୍ନିବୁ ତୁହି।
କଳକି ଚିହ୍ନିବୁ
ତୁହି ରାମଚନ୍ଦ୍ର, କଳକି ଚିହ୍ନିବୁ ତୁହି।
ମହାପୁରୁଷ କହିଲେ କଳ୍କୀକି ଚିହ୍ନିବାକୁ ଗଲେ କେମିତି ନା ବାରଭୁଜା ଦେବୀଙ୍କର ଦୟା ହେଲେ। ବାରଭୁଜା କିଏ? ବାର ହାତେ ବାର ଖଣ୍ଡା ଧରି ଅଛି, ଅସ୍ତ୍ର ଯେ ଧରିଣ ସାର ରାମଚନ୍ଦ୍ର, ଅସ୍ତ୍ର ଯେ
ଧରିଣ ସାର।
ଦେବୀ ଜଗି ଅଛି ସେ ଘାଟେ ବସିଛି, ନର ଡରନ୍ତି ଅପାର, ନର ଡରନ୍ତି ଅପାର ରାମଚନ୍ଦ୍ର, ନର
ଡରନ୍ତି ଅପାର।
ନର ଡରନ୍ତି ଅପାର
ରାମଚନ୍ଦ୍ର, ନର ଡରନ୍ତି ଅପାର।
ଅନାଦି ବ୍ରହ୍ମଙ୍କୁ ଜଗି ବସି ଅଛି, ଅଟି ଅନାଦି କହି ରାମଚନ୍ଦ୍ର, ଅଟି ଅନାଦି କହି। ପଞ୍ଚମାତ୍ରା ତା ଧେରେ ଯେ ବସାଣ, ଦେବୀ ଜଗିଚନ୍ତି ରହି, ଦେବୀ ଜଗିଚନ୍ତି
ରହି ରାମଚନ୍ଦ୍ର, ଜଗିଛନ୍ତି ରହି, ଦେବୀ ଜଗିଛନ୍ତି ରହି ରାମଚନ୍ଦ୍ର, ଦେବୀ ଜଗିଛନ୍ତି ରହି।
ଦେବୀ ସେଠାରେ ଲାଗିଛି ନିତ୍ୟ ଯେ ଭଜନ, ରାହାସ ଲୀଳାକୁ କହି ରାମଚନ୍ଦ୍ର, ଲୀଳାକୁ
ରାହାସ କହି।
ସେଇଠାରେ ବାର ଭୁଜା ଦେବୀ ବାବୁ ଜଗି ବସିଛନ୍ତି ଏହି, ଜଗି ବସିଛନ୍ତି ଏହି ରାମ ଜଗି
ରାମଚନ୍ଦ୍ର, ବସିଛନ୍ତି ଏହି।
ଏ ସାଧୁ ସନ୍ତ ଭକ୍ତ ଜ୍ଞାନୀ ମାନେ ଚିନ୍ତା କରନ୍ତୁ, ମହାପୁରୁଷ କହୁଛନ୍ତି ଯୋଉ ଜାଗାରେ ବାରଭୁଜା ଦେବୀ ଅଛନ୍ତି, ସେ ବାରଭୁଜା ଦେବୀ କଳ୍କୀକି ଜଗିକି ବସିଛନ୍ତି। ତାହେଲେ ମାନବ ଶରୀର ଭିତର କଥା ମହାପୁରୁଷ ପଦା କଥା କୋଉଠି କିଛି ଲେଖି ନାହାନ୍ତି, ପିଣ୍ଡ ବ୍ରହ୍ମାଣ୍ଡକୁ ଏକମତ କରି ଲେଖିଛନ୍ତି। ଯଦି ଆମେ କହିବା କଳ୍କୀ ଜନ୍ମ ହେଇକି ଖେଳା ଲୀଳା କଲାଣି, କଳ୍କୀକି ଏତେ ବର୍ଷ ହେଲାଣି, ସେତେ ବର୍ଷ ହେଲାଣି, ତାହେଲେ ତ ଆମେ ଭୁଲ କହୁଛନ୍ତି, ଠିକ କହୁନାହାନ୍ତି।
ତାହେଲେ କଳ୍କୀ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣମାନେ ଚିନ୍ତା କରନ୍ତୁ, ଲକ୍ଷ୍ୟ କରନ୍ତୁ, ଆପଣଙ୍କର ଚିନ୍ତାରେ ମୋ ଚିନ୍ତା, ଆପଣଙ୍କର କଥାରେ ମୋ କଥା, ଆପଣଙ୍କର ବିଚାରରେ ମୋ ବିଚାର। ଆପଣ ଚିନ୍ତା କରି ଭଲ ଭାବରେ କୁହନ୍ତୁ, କଳ୍କୀ କୋଉଠି ଅଛି ବୋଲି ଆପଣ ଜାଣିଲେ, ବୁଝିଲେ ନା? କେମିତି ଅଛି କଳ୍କୀ? କଳ୍କୀ ଦେହରେ ଅଛି। ସେ ହେଉଛି ବ୍ରହ୍ମ, ସେ ବ୍ରହ୍ମ ପୁରୁଷ କଳ୍କୀ। ତାହେଲେ ସେ ଯେତେବେଳେ ପ୍ରକାଶିତ ହବ କେତେବେଳେ ନା ମାନବ ଶରୀରରେ ପ୍ରକାଶ ହେବା ପାଇଁ ସେ ଯେତେବେଳେ ଇଚ୍ଛା କରିବେ, ବ୍ରହ୍ମରୁ କିଛି ସୃଷ୍ଟି ହବ, ଯାହାକୁ ଠାକୁର ଅଚ୍ୟୁତାନନ୍ଦ ମହାପୁରୁଷ ଆଉ ଥରେ ବି ରାମକୁ କହିଗଲେ। କେମିତି ହବ? କହିଲେ, ଶୂନ୍ୟରୁ ଶୂନ୍ୟ ଶବଦ ବ୍ରଜ ସୁତରେ, ଦେଖିବୁ କହୁଛି ସତ୍ୟ ବ୍ରଜ ସୁତରେ।
ଦେଖିବୁ କହୁଛି ସତ୍ୟ
ବ୍ରଜ ସୁତରେ, ଦେଖିବୁ
କହୁଛି ସତ୍ୟ ବ୍ରଜ ସୁତରେ।
ନ ପାଇବେ ତାର ଠିକଣା ମାନ, ଅନ୍ଧବାଡ଼ି ଯେବେ ବୁଲାଏ ଜାଣ ବ୍ରଜ ସୁତରେ, ସେଇ କଥାର ପ୍ରମାଣ ବ୍ରଜ ସୁତରେ।
ସେଇ କଥାର ପ୍ରମାଣ ବ୍ରଜ ସୁତରେ, ସେଇ କଥାର ପ୍ରମାଣ ବ୍ରଜ ସୁତରେ।
ମହାପୁରୁଷ କହିଲେ, ଅନ୍ଧ ଯେମିତି ବାଡ଼ି ବୁଲାଏ, ଯୋଉଠି ବାଜିଗଲେ ସେ କହେ ଏଠି ଘର ଦ୍ୱାର ଯାହା କହେ, ସେଇ ପ୍ରକାରେ ଅନ୍ଧ ବାଡ଼ି ବୁଲେଇଲା ଭଳି ଆମେ ସମସ୍ତେ ବାଡ଼ି ବୁଲଉଛନ୍ତି, କଳ୍କୀ ଆସିବ, କଳ୍କୀ ଲୀଳା କରିବ ବା କଳ୍କୀ ଲୀଳା ଚାଲିଛି। କଳ୍କୀ ଲୀଳା ଗୁପ୍ତ ଭାବରେ ପ୍ରକାଶିତ ହଉଛି ବା ଗୁପ୍ତ ଲୀଳା ଚାଲିଛି। କଳ୍କୀ କୋଉଠି ଚିହ୍ନା ଦବ ନାହିଁ। କଣ କହିଲେ? କହିଲେ, ଚିହ୍ନା ନ ଦେଇଣ ନାଥ ଦୁଷ୍ଟ ମାରି ସନ୍ତ ରଖିବ ଉତ ବ୍ରଜ ସୁତରେ, କଳିରେ ଯେବେ ସେ ଜାତ ବ୍ରଜ ସୁତରେ, କଳିରେ ସେ ପରା ଜାତ ବ୍ରଜ ସୁତରେ, କଳିରେ ସେ ପରା ଜାତ
ବ୍ରଜ ସୁତରେ।
ମହାପୁରୁଷ କହୁଛନ୍ତି କଳି ଯୁଗରେ ଜାତ ହେବେ କୋଉଠି? ଯୋନିରେ ସେ ଜାତ ନୋହି ଅଜନି ସମ୍ଭୂତା ଅଟନ୍ତି ଏହି ରାମଚନ୍ଦ୍ରରେ। ଜାତ ଶୂନ୍ୟରୁ ହୋଇବେ କଳ୍କୀ ନାମ ଗୋଟି ନିଜେ ବୋହିବେ ରାମଚନ୍ଦ୍ରରେ, କଳିରେ ମନ୍ତ ଭାବେ ରାମଚନ୍ଦ୍ରରେ, କଳିର ଏମନ୍ତ ଭାବେ ରାମଚନ୍ଦ୍ରରେ, କଳିର ଏମନ୍ତ ଭାବେ
ରାମଚନ୍ଦ୍ରରେ।
ମହାପୁରୁଷ କହୁଛନ୍ତି ଯେ କଳିରେ ଏମିତି ପୁରୁଷ ଜନ୍ମଗ୍ରହଣ କରିବ, ମାନବ ଶରୀର ଉଦୟ ହବ, ସେ କୌଣସି ଜାଗାରେ ଜନ୍ମ ହବ ନା, ତା ପିତାମାତା କିଏ ତାକୁ କେହି ବି କହିପାରିବେ ନାହିଁ, ତା ପିତାମାତା କିଏ। ସେଇପାଇଁ ତ ସେ ଲେଖିଦେଇ ଗଲେ, କହିଲେ ଦ୍ୱିତୀୟ ମାତାର ମୁହିଁ କୁମର ହୋଇବି ମର୍ତ୍ତ୍ୟରେ ଯାହିଁ ରାମଚନ୍ଦ୍ରରେ, ନର ନ ବୁଝିବେ କେହି ରାମଚନ୍ଦ୍ରରେ।
ନର ନ ବୁଝିବେ କେହି ରାମଚନ୍ଦ୍ରରେ,
ନର ନ ବୁଝିବେ
କେହି ରାମଚନ୍ଦ୍ରରେ।
ଦ୍ୱିତୀୟ ମାତାର କୁମର ହେବେ ବୋଲି ମହାପୁରୁଷ କହିଲେ। କହିଲେ ମୁଁ ଯଦି ଜନ୍ମ ହୁଏ ଶୂଦ୍ର ଘରେ, ମୁଁ ଯଦି ଜନ୍ମ ହୁଏ କ୍ଷତ୍ରିୟ ଘରେ, ମୁଁ ବ୍ରାହ୍ମଣ ଘରେ ଦିନ କାଟିବି। ମୋ ବ୍ରାହ୍ମଣ ଘର ମୋ ଘର ପାଖରେ ଥିବ, ମୁଁ ତାଙ୍କ ଘରେ ଦିନ କାଟିବି। ଆଜି ଯଦି ଏଇ କଥାକୁ ବୁଝିବାକୁ ଯିବା, ଆପଣମାନେ ଚିନ୍ତା କରନ୍ତୁ, ସେ କ'ଣ ବ୍ରାହ୍ମଣ କଥା କହିଲେ ଗୋଟେ ଜାତି ଫାତି କଥା କହିଲେ କି? ଯେ ପ୍ରଭୁ ଏତେ ବଡ଼ ପ୍ରଭୁ, ସେ କେବେ ଜାତି କଥା ତ କହିବେ ନାହିଁ। ସେଇପାଇଁ ଲେଖିଦେଇ ଗଲେ, ଜାତି କି ହରାଇ ଜ୍ୟୋତି କି ଲଭିବୁ ଜ୍ୟୋତି ଯେବେ ବ୍ରହ୍ମ କହି, ସେ ଜ୍ୟୋତି ସହିତ ଲୀନ ହୋଇଗଲେ ସାଧୁ ଯେ ବୋଲାଅ ତୁହି। ଯଦି ଏକଥା କହିଲା ପରେ ଆମେ ଯଦି ଚିନ୍ତା କରିବା, ସେ କୌଣସି ପ୍ରକାର ଜାତି କଥା କହିଲେ ନା, ମୁଁ ବ୍ରାହ୍ମଣ ଘର କଥା କହିନାହାନ୍ତି। ବ୍ରହ୍ମକୁ ଚିହ୍ନିଥିବା ଲୋକ ହଉଛି ବ୍ରାହ୍ମଣ। ମୁଁ ତାରି ଅଙ୍ଗରେ ପରିପ୍ରକାଶ ହେବି, ଏକଥା କହିଲେ ସେ। ତାହେଲେ ବ୍ରହ୍ମକୁ କେତେ ଜଣ ଆମେ ଚିହ୍ନିଛନ୍ତି? ବ୍ରହ୍ମ କ'ଣ, ଆମେ ବ୍ରହ୍ମ କୋଉଠି ଅଛି, କେମିତି ଅଛି, କୋଉ ପ୍ରକାର ଅଛି, ଆମେ ଜାଣିଛନ୍ତି? ତାହେଲେ ବ୍ରହ୍ମକୁ ଆମେ ଚିହ୍ନି ନାହାନ୍ତି। ତାହେଲେ ଆମେ କୌଣସି ପ୍ରକାରେ ବ୍ରହ୍ମକୁ ନ ଚିହ୍ନିଥିବା ଲୋକ ସେ କୌଣସି ପ୍ରକାରେ ଯେ ବ୍ରହ୍ମଦର୍ଶୀ ହେଇପାରେ ନାହିଁ। ସେ ବ୍ରହ୍ମଦର୍ଶୀ ହେବା ପାଇଁ ହେଲେ ଚିହ୍ନିବାକୁ ପଡ଼ିବ ବ୍ରହ୍ମ, ସେ ବ୍ରହ୍ମ କୋଉଠି ଅଛି। ଯାହାକୁ ଆପଣମାନଙ୍କୁ ଶୁଣାଉଥିଲି, ଆପଣମାନେ ଶୁଣୁଥିଲେ, ବାରଭୁଜା ଦେବୀଙ୍କର ଦୟା ନହେଲେ କେହି ବ୍ରହ୍ମକୁ ରଖିନାହାନ୍ତି କି ରଖିପାରିବେ ନାହିଁ। ତାହେଲେ ଦେବୀଙ୍କର ଦୟା ହେଲେ ବ୍ରହ୍ମ ରହିବ, ସେଇ ବାରଭୁଜା ଦେବୀଙ୍କର। ସେ ବାରଭୁଜା ଦେବୀଙ୍କି ମୋତେ ସ୍ତୁତି କରିବାକୁ କ'ଣ ମିଳେ? ଏ ଜଗତରେ ପ୍ରଥମ ନିୟମଟି କ'ଣ ନା, ଜଗତରେ ଯେତେ ମାତୃଶକ୍ତି ଅଛି, ଯେତେ ମୋର ମା ଅଛନ୍ତି, ସମସ୍ତିଙ୍କର ବାମ ପାଦରେ ମୋତେ ସେବା କରିବାକୁ ପଡ଼ିବ, ବାମାଙ୍ଗୀ। ତାହେଲେ ଯାଇକି ମୁଁ ବ୍ରହ୍ମ କିଛି ରଖିପାରେ, ଚିହ୍ନିପାରେ ବ୍ରହ୍ମକୁ। ଯଦି ମୁଁ ବାମ ଅଙ୍ଗକୁ ସେବା ନ କଲି, କୌଣସି ପ୍ରକାରେ ମୁଁ ବ୍ରହ୍ମର ସନ୍ଧାନ ପାଇବି ନାହିଁ। ଯାହା ହଉ, ଆପଣମାନଙ୍କର ଶ୍ରୁତିରେ ବ୍ରହ୍ମତତ୍ତ୍ୱକୁ ପ୍ରକାଶ କରିବା ନିମନ୍ତେ ଯାହା କହିଲୁ, ଆମର କୌଣସି ତ୍ରୁଟି ଥିଲେ କ୍ଷମା କରିବେ। ତୁମେ ହେଉଛ ଗୁଣୀ, ଜ୍ଞାନୀ, ପଣ୍ଡିତ, ହେ ସାଧୁ ସନ୍ଥ, ସମସ୍ତଙ୍କ ପାଦ ପଦ୍ମରେ ମୋର ଆଉ ଥରେ ନିବେଦନ। ଆମର କହିବାର ବହୁତ ଭୁଲ ଥିବ ବା ତ୍ରୁଟି ଥିବ, ନିଜ ଗୁଣରେ ନିଜେ କ୍ଷମା କରିବେ। ଆପଣଙ୍କ ପାଦ ପଦ୍ମରେ ଶରଣ ପଶି ମୁଁ ବାଣୀକି ଏଉଠୁ ବିଶ୍ରାମ ଦେବି। ତା ଆଗରୁ ଗୁରୁଙ୍କ ପାଦ ପଦ୍ମରେ ମୋର କୋଟିଏ ଶରଣ। ଗୁରୁଦେବ ଯିଏ ହେଉଛନ୍ତି କୃଷ୍ଣ, ସେ କୃଷ୍ଣଙ୍କ ପାଦ ପଦ୍ମରେ ମୁଁ ଶରଣ ପଶି ବାଣୀକି ଏଉଠୁ ବିଶ୍ରାମ ଦେଉଛି। ଆନନ୍ଦ ଏକବାର ହରି ହରି।